ଯୁବଶକ୍ତି ସମାଜର ମେରୁଦଣ୍ଡ। କିନ୍ତୁ ଆଜିକାଲି ଅଣନିଯୁକ୍ତି ହେଉଥିବାରୁ ଯୁବଶକ୍ତିମାନଙ୍କର ମାନଦଣ୍ଡ ବିପର୍ଯ୍ୟୟ ଘଟୁଛି। ତେଣୁ ଶିକ୍ଷିତ ଯୁବଗୋଷ୍ଠୀକୁ କର୍ମ ନିଯୁକ୍ତି ଯୋଗାଇଦେବା ବାଞ୍ଛନୀୟ। ଫଳସ୍ୱରୂପ ରାଜ୍ୟ ନିଯୁକ୍ତି ମିଶନ ତଥା ଜିଲ୍ଲା କର୍ତ୍ତୃପକ୍ଷ ଜରିଆରେ ନିଯୁକ୍ତି ମେଳା ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅସ୍ଥାୟୀ ନିଯୁକ୍ତିଦାତା ଯୋଗ ଦେଇଥିବା ବେଳେ ବହୁ ସଂଖ୍ୟାରେ ଶିକ୍ଷିତ ବେକାର ଯୁବକ ଯୁବତୀ ଉପସ୍ଥିତ ଥିଲେ। ସରକାରୀ କ୍ଷେତ୍ରରେ ନିଯୁକ୍ତିର ମାତ୍ରା କମି କମି ଆସୁଥିବାରୁ ଏଥିରେ ବେସରକାରୀ କମ୍ପାନୀ ତଥା ଉଦ୍ୟୋଗମାନେ ଯୋଗ ଦେଇଥିଲେ।
ଏ ବର୍ଷ ଆମର ରାଇରଙ୍ଗପୁରରେ job fair ହେଉଛି।
Good morning to all of you.
ଆମେ ଏଇଠୁ ପାର୍ଟିସିପେଟ୍ କରିଛୁ। ଆମେ ପାଖାପାଖି ଭଲ ରେସ୍ପନ୍ସ ପାଉଛୁ ପିଲାଙ୍କ ପାଖରୁ।
Central government की एक वेबसाइट है NCS portal, national career service.
ଆମର ଏମ୍ ହେଉଛି ଆମେ କିଛି ପିଲାଙ୍କୁ ଆମେ ବେସିକ୍ ଟ୍ରେନିଂ ଦେବୁ ବିଭିନ୍ନ ସ୍କିଲ୍ ଇଣ୍ଡିଆ, ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ, ଯେପରି computer, tailoring, beauty parlour, plumber, electrician, ଅନ୍ୟାନ୍ୟ ଆମର ଟ୍ରେନିଂ ସ୍କିମ୍ ରହିଛି।
Job के लिए आप लोग वहाँ भी रजिस्ट्रेशन करिए, फ्री ऑफ कॉस्ट है, central government की website है और कोई चार्ज नहीं है। बहुत सारा वहाँ पे ट्रेनिंग प्रोग्राम भी मिलता है ऑनलाइन, जिसको उसको करने के बाद, उस प्रोग्राम को करने के बाद ऑनलाइन आपको सर्टिफिकेट मिल जाएगा आपके ईमेल पर और फ्री ऑफ कॉस्ट रहेगा।
ସବୁ ସ୍କିମ୍ର ପ୍ରୋଗ୍ରାମ ସବୁ free of cost. Ministry of Skill Development and Entrepreneurship ତରଫରୁ ଆପଣଙ୍କୁ ମାଗଣାରେ ସମସ୍ତ ଟ୍ରେନିଂ ଦିଆଯିବ। ପାଖାପାଖି ପିଲା ଆମର ବହୁତ ଆସୁଛନ୍ତି। ଏଠି ସ୍କିଲ୍ ଟ୍ରେନିଂ ଦେଲା ପରେ ଆମେ ପିଲାଙ୍କୁ ସାର୍ଟିଫିକେଟ୍ ଏବଂ ପରୀକ୍ଷା ନିମନ୍ତେ ସମସ୍ତ ସାହାଯ୍ୟ ଦେଉଛୁ।
ऑल ओवर the world कहीं भी आप वो सर्टिफिकेट लगाएंगे तो माना जाएगा कि हाँ, आपके पास स्किल सेट है, वो सॉफ्ट स्किल का है, MS Excel है, पाइथन है, जावा है, इस तरह के ट्रेनिंग सर्टिफिकेट वहाँ पर प्रोग्राम ऑफर किए जाते हैं।
ତା ସହିତ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ତରଫରୁ ଆମେ ତାଙ୍କୁ ନିଯୁକ୍ତିର ବ୍ୟବସ୍ଥା ବି କରିଛୁ। ତା ଛଡ଼ା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଯେଉଁ ସ୍କିମ୍ ରହୁଛି, ସେ ସୁବିଧା ମଧ୍ୟ ପିଲାମାନଙ୍କୁ ଯୋଗାଉଛୁ।
वेबसाइट का नाम है ncs.gov.in, central government की वेबसाइट।
ଏ ବର୍ଷ ଆମର 1800 ପିଲାମାନଙ୍କୁ ଟ୍ରେନିଂର ସୁବିଧା ଦିଆଯାଇଛି। କାଲି ହେଉଛି ଉଦଳାରେ ଆମର ଜବ୍ ଫେୟାର ହେଇଥିଲା। ଆମେ ସେଠି ଆଟେଣ୍ଡ କରିଥିଲୁ।
ତା ସହିତ ଯୋଉ ସାର୍ ଆମର ୟଙ୍ଗ ପ୍ରଫେସନାଲ ଅଛନ୍ତି, ଆଦର୍ଶ ମଡେଲ କ୍ୟାରିୟର ସେଣ୍ଟର ଓଡ଼ିଶା ଭାରତ ସରକାରଙ୍କର ଖୋଲାଯାଇଛି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ବାରିପଦାରେ।
ପାଖାପାଖି 300 ପିଲା ଆମ ସଂସ୍ଥା ସହିତ ଜଡ଼ିତ ହେଲେ। ଏ ବର୍ଷ ଆଜି ମଧ୍ୟ ରାଇରଙ୍ଗପୁରରେ ବ୍ଲକ ପଡ଼ିଆରେ ଚାଲିଛି ଆମର ପ୍ରୋଗ୍ରାମ।
ସେଥିରେ ସାର୍ ୟଙ୍ଗ ପ୍ରଫେସନାଲ ଅଛନ୍ତି।
ବର୍ତ୍ତମାନ ବହୁତ ପିଲାଙ୍କ ରେସ୍ପନ୍ସ ଭଲ ଆସିଛି।
ସେଥିରେ କ'ଣ ହେଉଛି ନା, ଭାରତ ସରକାର ଗୋଟେ ପୋର୍ଟାଲ ତିଆରି କରିଛନ୍ତି, ନ୍ୟାସନାଲ କ୍ୟାରିୟର ସର୍ଭିସ ପୋର୍ଟାଲ।
ପିଲାମାନେ ବିଭିନ୍ନ ଟ୍ରେନିଂ ପାଇଁ ରାଜି ହେଉଛନ୍ତି ଓ ଆସନ୍ତାକାଲି ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ ବାରିପଦାରେ ଆମର ପ୍ରୋଗ୍ରାମ ଅଛି।
ତାକୁ ଆମେ ସର୍ଟରେ କହୁଛୁ ncs.gov.in। ସେ ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ, ଯାହାଫଳରେ ଅଲ୍ ଇଣ୍ଡିଆରେ ଯେଉଁ ଯାହା ଭ୍ୟାକେନ୍ସି ଆସୁଛି ପ୍ରାଇଭେଟ କି ପବ୍ଲିକ ସେକ୍ଟରରେ, ସେଥିରେ ଆପଣମାନେ ଇନଫର୍ମେସନ ପାଇବେ।
ଆମେ ଚାହୁଁଛୁ ସମସ୍ତ ଯେଉଁ ବେକାର ଯୁବତୀ ଏବଂ ପାଠ ପଢ଼ିନାହାନ୍ତି, ପଞ୍ଚମ କ୍ଲାସରୁ ଅଷ୍ଟମ କ୍ଲାସରୁ +3 ବିଟେକ୍ ପର୍ଯ୍ୟନ୍ତ ପିଲା ଆମ ସହିତ ଜଡ଼ିତ ହୁଅନ୍ତୁ। ଆମର ସମସ୍ତ ସୁବିଧା ନିଜେ ଉପଯୋଗ କରନ୍ତୁ।
ncs.gov.in portal ଖୋଲିକି ଆପଣମାନେ ସେଥିରେ ଡାଉନଲୋଡ୍ କରିକି ସେଟା
ଉକ୍ତ ମେଳାରେ ସ୍କିଲ୍ ଡେଭଲପମେଣ୍ଟ ଓ ସହଯୋଗୀ ବିଭିନ୍ନ କ୍ଷେତ୍ର ଯଥା ମୟୁରଭଞ୍ଜ, କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ଭଦ୍ରକ ଶାଖାରୁ ଆସିଥିବା କମ୍ପାନୀମାନେ ମାଗଣାରେ ସିଲେଇ, ବ୍ୟୁଟି ପାର୍ଲର, କମ୍ପ୍ୟୁଟର, ନର୍ସିଂ, ଆୟୁର୍ବେଦିକ ଚିକିତ୍ସା, ଡାଟା ଏଣ୍ଟ୍ରି, କଲ୍ ସେଣ୍ଟର ତଥା ଅନ୍ୟାନ୍ୟ ବିଷୟରେ ତାଲିମରେ ମୌଳିକ ଶିକ୍ଷା ଦିଆଗଲା ପରେ ପିଲାମାନଙ୍କୁ ଚାକିରିର ସୁଯୋଗ ପ୍ରଦାନ କରାଯାଇଥାଏ ବୋଲି କହିଥିଲେ।
ଯେଉଁ ପିଲାମାନେ ଭୁବନେଶ୍ୱର, କଟକ ଭଳି ଜାଗାକୁ ଯାଇପାରୁନାହାନ୍ତି ଚାକିରି ଖୋଜିବା ପାଇଁ, ତାଙ୍କ ଏରିଆରେ ଆସି ଆମେ ତାଙ୍କୁ ସର୍ଭିସ ଦେବା ପାଇଁ ଆସୁଛୁ। ୟା ପୂର୍ବରୁ ଗତକାଲି ଉଦଳାଠାରେ ହେଇଥିଲା। ସେଇଥିରେ ଆମେ ଯୋଗଦାନ କରିଥିଲୁ ଆଉ ଭଲ ବି ରେସ୍ପନ୍ସ ପାଇଥିଲୁ। ଭଲ କ୍ୟାଣ୍ଡିଡେଟ୍ ଆମ ସାଙ୍ଗରେ ଇଣ୍ଟରାକ୍ସନ କରିଥିଲେ ଆଉ ଭଲ ରେଜଲ୍ଟ ବି ଆମେ ପାଇଥିଲୁ। ସେଥିରୁ ବି ବହୁତ ପିଲା ଆମ ସଂସ୍ଥାରେ ଜଏନ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଉ ଆମେ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଯୋଉ ପେସେଣ୍ଟ ମାନେ ହସ୍ପିଟାଲରୁ ଡିସଚାର୍ଜ ହଉଛନ୍ତି, ତାଙ୍କୁ ଘରେ ନର୍ସ ଦରକାର ହଉଛି।
ସେଠି ପିଲାମାନେ ପାଇକି ଏଠି ଦେଇଛନ୍ତି। ଯଦି ସେ ପିଲାଟି ଅଛି, ଆସିକି ରିଭର୍ସ ଜିନିଷ ସହିତ ତା ଡକୁମେଣ୍ଟ ସହିତ ତା ଆଧାର କାର୍ଡ ଅଛି, ଛାଡ଼ି ଦେଇ ପଳେଇଛି।
ସେଥିପ୍ରତି ଆମେ ପିଲାମାନଙ୍କୁ ଟ୍ରେନିଂ ଦେଇ ଫ୍ରି ଅଫ୍ କଷ୍ଟରେ ସେମାନଙ୍କୁ ଘରେ ତାଙ୍କୁ ପୋଷ୍ଟିଂ ଦଉଛୁ, ଯୋଉମାନେ କି ରୋଗୀଙ୍କ ସେବା କରିପାରିବେ।
ଘନଶ୍ୟାମ ପଟ୍ଟାୟତ, ତାକୁ ରିକ୍ୱେଷ୍ଟ ରଖାଯାଉଛି, ଆସିକି ପିଆଜି ନେଇଯାଆନ୍ତୁ। ତା ସହିତ ଏଥିରେ ଯୋଉ ନିଯୁକ୍ତି ପ୍ରାର୍ଥୀ ଆଶାୟୀ ପ୍ରାର୍ଥୀମାନେ ଆସୁଛନ୍ତି ସମସ୍ତଙ୍କୁ
ଲେଡ଼ିସ୍ ମାନଙ୍କ ପାଇଁ ଫେସିଲିଟି ରହୁଛି। ସେମାନେ ଜବ୍ କରିପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ତାଙ୍କ ପାଇଁ ଫେସିଲିଟି ରହୁଛି। ସେମାନେ ନର୍ସିଂ ଷ୍ଟାଫ୍ ଟ୍ରେନିଂ ନେଇକି ତାପରେ ମାନେ ପେସେଣ୍ଟ ଘରେ ଯାଇକି ତାଙ୍କର ଦାୟିତ୍ୱ ନେବେ। ଏଠି ତ ରାଇରଙ୍ଗପୁରରେ ସେଇ 30+ କରିପାରିବୁ ଆଉ ଆପଏଣ୍ଟମେଣ୍ଟ।
କରୁଛନ୍ତି, ଯାହାଫଳରେ ଆପଣଙ୍କ ପାଖରେ ପହଞ୍ଚିବେ ଏବଂ ଅନ୍ୟାନ୍ୟ କମ୍ପାନୀରୁ ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ ତାଙ୍କ
ଭୁବନେଶ୍ୱର, କଟକରେ ଆମର ସର୍ଭିସ୍ ଦିଆହେଉଛି, ସେଠି ରହୁଛି।
Thank you sir.
Training 15 ଦିନ
କ'ଣ ପ୍ରକ୍ରିୟା?
Good afternoon to all.
ରହିବ। Training 15 ଦିନ ବି ରହିବା ଖାଇବା ଫ୍ରି ରହିବ ତାଙ୍କର, ଯେଉଁମାନେ ଯିବେ ନର୍ସିଂ ଷ୍ଟାଫ୍ ଯେଉଁମାନେ ଇଏ କରିବେ।
ଆମର କମ୍ପାନୀ ନେମ୍ ହେଉଛି 2050 ହେଲ୍ଥ କେୟାର। ଆଉ ଗୋଟେ କମ୍ପାନୀ ମଧ୍ୟ ଅଛି, ଯାହାକି ନାଁ ହେଉଛି ଧୀରେନ୍ଦ୍ର ଏଜୁକେଟର ପ୍ରାଇଭେଟ ଲିମିଟେଡ୍।
ଆଉ ସେଠି ପେସେଣ୍ଟ ଘରେ ରହିବେ, ରହିବା ଖାଇବା ଫ୍ରି, ତାପରେ 10,000 ଟଙ୍କା ସାଲେରୀ ରହିବ।
ତ ଯେଉଁମାନେ ଚାହୁଁଛନ୍ତି ନର୍ସିଂ ଲାଇନରେ ନିଜର
ଏ ସମ୍ପର୍କରେ ମୟୁରଭଞ୍ଜ ଜିଲ୍ଲା ନିୟୋଜନ ଅଧିକାରୀ କହିଥିଲେ, ଆଜି ନିଯୁକ୍ତି ମେଳାରେ ପ୍ରାୟ 45ଟା କମ୍ପାନୀ ଆସିଥିଲେ। ଗତକାଲି ଉଦଳାରେ ନିଯୁକ୍ତି ମେଳା କାର୍ଯ୍ୟକ୍ରମ ସଫଳ ହୋଇଛି। ଏଥିରେ ଅଣ୍ଡର ମେଟ୍ରିକ ଠାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଯୋଗ୍ୟତା ଅନୁସାରେ କର୍ମ ନିୟୋଜନ ରହିଛି। ଏହି ମେଳାରେ ସରକାର ସହିତ ସହବନ୍ଧିତ କମ୍ପାନୀମାନେ ପିଲାମାନଙ୍କୁ ନିଶ୍ଚିତ ନିୟୋଜନ ଆଶ୍ୱାସନା ଦେଇଥିଲେ। ଏଠାରେ ଚାକିରି ଆଶାୟୀ ଛାତ୍ରଛାତ୍ରୀମାନଙ୍କର ବହୁ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥିଲା।
ଆମର ଡିଷ୍ଟ୍ରିକ୍ଟ ସ୍କିଲ୍ କମିଟି ଏବଂ ଜିଲ୍ଲାର ନିଯୁକ୍ତି ମେଳା ପାଇଁ ଆମର ପ୍ରିପାରେଟରୀ ମିଟିଂ କଲେକ୍ଟର ମହୋଦୟଙ୍କ ଅଧ୍ୟକ୍ଷତାରେ ହେଇଥିଲା ଏବଂ ଡିସିସନ୍ ହେଇଥିଲା ଯେ ଆମର ଏ ବର୍ଷ ଉଦଳାରେ ଗୋଟେ ମେଗା ଜବ୍ ଫେୟାର ଏବଂ ରାଇରଙ୍ଗପୁର ଗୋଟେ ମେଗା ଜବ୍ ଫେୟାର ହେବ। ଗତକାଲି ଉଦଳାରେ ମେଗା ଜବ୍ ଫେୟାର ହେଇଥିଲେ, ପ୍ରାୟ ସେଥିରେ 40ରୁ 42 କମ୍ପାନୀ ପାର୍ଟିସିପେଟ୍ କରିଥିଲେ। ଆଜି ମଧ୍ୟ ପ୍ରାୟ 45-46 କମ୍ପାନୀ ଏଠି ଅଛନ୍ତି। ଆଜି ରାଇରଙ୍ଗପୁର ଯେଉଁ ମେଗା ଜବ୍ ଫେୟାର କରାଯାଉଛି ଏଠି ବ୍ଲକ ପଡ଼ିଆରେ। ଆଉ ଏଠି ଆମେ ଦେଖୁଛୁ ଯେ ଆମେ ସବୁ ଟାଇପ୍ର ଏମ୍ପ୍ଲୟର ଆଣିଛୁ, ମାନେ ଟେକ୍ସଟାଇଲରୁ ହଉ କି ମାନେ ଆପଣଙ୍କର ଫାଇନାନ୍ସ ସେକ୍ଟରରୁ ହଉ କି ମାନେ ସବୁ ଟାଇପ୍ର, ମାନେ ଆପଣଙ୍କର ମାର୍କେଟିଂ ହଉ, କିମ୍ବା ହସ୍ପିଟାଲିଟି ହଉ, ହୋଟେଲ ମ୍ୟାନେଜମେଣ୍ଟ ହଉ, ସବୁ ଟାଇପ୍ର ମେଡ଼ିକାଲ ହଉ, ସବୁ ଲାଇନ୍ର ସେକ୍ଟରରୁ ଏମ୍ପ୍ଲୟରଙ୍କୁ ଆମେ ଡାକିଛୁ। ପିଲାମାନେ ଡାଇରେକ୍ଟ ମାନେ ତାର ଟିପଠୁ ଆରମ୍ଭ କରିକିରି ପଞ୍ଚମ, ଷଷ୍ଠ, ଅଷ୍ଟମ, ଦଶମ, ମେଟ୍ରିକ, +2, +3 ହଉ, ତାର ବିକମ୍ ହଉ କିମ୍ବା ITI, diploma, degree, MBA ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏଠି ସ୍କୋପ୍ ରହିଛି। ଏବଂ ଡିଫରେଣ୍ଟ କମ୍ପାନୀ ପ୍ରାୟ 8,000ରୁ ଆରମ୍ଭ କରି 15-16 ହଜାର ପର୍ଯ୍ୟନ୍ତ ସାଲାରୀ ଅଫର ରହିଛି ଏଠି ପିଲାମାନଙ୍କ ପାଇଁ। ପିଲା ଯେଉଁଟା ସୁଟେବଲ୍ ଲାଗିବ, ତା ପାଇଁ ଫର୍ମ ଡିଜାଇନ୍ କରାଯାଇଛି। ସେ ଏଠି ଫର୍ମ ଭରିକିରି ତାଙ୍କ ପାଖ ସବମିଟ୍ କରୁଛି। ପିଲା ତାଙ୍କ କମ୍ପାନୀଠୁ ଆକ୍ନୋଲେଜମେଣ୍ଟ ମଧ୍ୟ ନେଉଛି। ସେ ନେଲା ପରେ ପିଲା ଲିଙ୍କ ଅପ୍ କରି ସେ ଜଏନ୍ କରୁଛି ମଧ୍ୟ। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ ହେଇଥିବା ଲିମିଟେଡ୍ ଏଜେନ୍ସିକୁ ଆମେ ଡାକିଛୁ, ଯେଉଁମାନେ 100% ପ୍ଲେସମେଣ୍ଟ ଦେବେ, ପିଲାଙ୍କୁ ଟ୍ରେନିଂ ଦେବେ। Free training, residential mode of training ରହିଛି, ଫ୍ରି ରହିବା, ଖାଇବା ପିଇବା ଟ୍ରେନିଂ। ସେ ଟ୍ରେନିଂ ଦେଇକିରି ସରକାରଙ୍କ ତରଫରୁ ଯେହେତୁ ଫଣ୍ଡିଂ ରହିଛି, ପିଲାଙ୍କୁ ପ୍ଲେସମେଣ୍ଟ କରାଇବେ ସେମାନେ। ସେଥିପାଇଁ ମଧ୍ୟ ଲିମିଟେଡ୍ ଏଜେନ୍ସି ରଖାଯାଇଛି। ତା ସହିତ ଇଣ୍ଡିଆନ୍ ଆର୍ମି ଏୟାରଫୋର୍ସ ଯେହେତୁ ତାଙ୍କର ରାଲି ହେଉଛି ଅଗ୍ନିବୀର ଅଗ୍ନିବାୟୁ ରାଲି, ସେତେବେଳେ କେମିତି ଆମ ଜିଲ୍ଲାରୁ ବହୁ ସଂଖ୍ୟକ ପିଲା ପାର୍ଟିସିପେଟ୍ କରିବେ, ପିଲାଙ୍କ ମଧ୍ୟରେ ଆସିବ, ମାନେ ପ୍ରଚାର ପ୍ରସାର ହେବ, ଆର୍ମିର ଏରିଆ ସ୍କୋପ୍ ରହିଛି, ସେ ବାବଦରେ ମଧ୍ୟ ଇଣ୍ଡିଆନ୍ ଆର୍ମି ଏୟାରଫୋର୍ସ ସେ ପାର୍ଟିସିପେଟ୍ କରୁଛନ୍ତି ତା ଆୱାରନେସ୍ କରିବା ପାଇଁ ପିଲାଙ୍କ ଭିତରେ। ତା ସହିତ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଯିଏ ଚାହୁଁଛି ପିଲା ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ, ତା ପାଇଁ ମଧ୍ୟ ଜନଶିକ୍ଷଣ ସଂସ୍ଥାନ ଆଉ Rural Self Employment Training Institute, Bank of ଇଣ୍ଡିଆର ଯେଉଁ ଅଛି ଆମର ବାରିପଦା, ତାଙ୍କୁ ଆମେ ଡାକିଛୁ। ସେ ପିଲାମାନେ ସେଠି ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ମଧ୍ୟ ଟ୍ରେନିଂ ନେଇକି ଜବ୍ ମାନେ ନିଜ ଗୋଟେ ନିଜେ ସେ ଆତ୍ମନିଯୁକ୍ତି, ଆତ୍ମନିର୍ଭରଶୀଳ ହୋଇପାରିବ। ଏବଂ ଆମର ନିଯୁକ୍ତି ଦୂରୀକରଣ, ନିଯୁକ୍ତି ମାନେ ପାଇ ବେକାରୀ ଦୂରୀକରଣରେ ସହଯୋଗ କରନ୍ତୁ ଜିଲ୍ଲା ପ୍ରଶାସନକୁ, କାହିଁକିନା ଆମେ ଦେଖୁଛୁ ବର୍ଷକୁ 40,000 ପିଲା ଆମ ଜିଲ୍ଲାରୁ ବାହାରୁଛନ୍ତି। ଏବଂ ତା ପାଇଁ ଆମ ସରକାରଙ୍କର ଯେଉଁ ନିଯୁକ୍ତି ମେଳା କରାଯାଉଛି, ଡାଇରେକ୍ଟ ଏମ୍ପ୍ଲୟରଙ୍କୁ ଡାକିକି ଏବଂ ପିଲାଙ୍କୁ ଡାକିକି ଗୋଟେ ଫୋରମରେ ଲିଙ୍କ ଅପ୍ କରାଯାଇକି ତାଙ୍କୁ ସୁଯୋଗ ସୁବିଧା ଦିଆଯାଉଛି। ଆମେ ଭାବୁଛୁ ଆଜି ତାର ଫୁଲ୍ ଫାଇଦା ଉଠେଇବେ। ଏବଂ ଆପଣ ଦେଖନ୍ତୁ, ଆଜି ପଡ଼ିଆ ପୁରା ଭରପୁର ଫୁଲ୍ ଅପ୍ ରହିଛି ଏବଂ ସବୁ ଏମ୍ପ୍ଲୟର ମାନେ ଗତକାଲି ଖୁସି ଥିଲେ, ଆଜି ମଧ୍ୟ ଖୁସି ଅଛନ୍ତି। ସଫିସିଏଣ୍ଟ ପିଲା ଆସୁଛନ୍ତି ଏବଂ ଟାଇଅପ୍ ହେଉଛନ୍ତି। ଏ କାର୍ଯ୍ୟକ୍ରମ ଦିନ 4ଟା ପର୍ଯ୍ୟନ୍ତ ଚାଲୁ ରହିବ। ଆମେ ଆଶା କରୁଛୁ ଆଜି 3000ରୁ 4000 ପିଲାଙ୍କୁ ଡିଫରେଣ୍ଟ କମ୍ପାନୀ ସହିତ ଆମେ ଟାଇଅପ୍ କରିବୁ।
ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।